ଦାରିଦ୍ର୍ୟ ତାଡ଼ନାରେ ସାତ ପୁଅ ଝିଅଙ୍କୁ ନେଇ ପରିବାର ଚାଲୁଥିବା ବେଳେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ସ୍ୱାମୀ ଆରପାରିକୁ ଚାଲିଗଲେ। 10 ବର୍ଷର ଝିଅ ପାଗଳି ହୋଇ ବିଗତ 8 ବର୍ଷ ହେଲା ବନ୍ଦ କୋଠରୀରେ ଜୀବନ କାଟୁଛି।
ଭୋକ ଲାଗୁছে ବୋଲছে।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ଦେଉଳ ଗାଁର ବାସନ୍ତୀ ମାଝୀ, ବୟସ 18 ବର୍ଷ। ଶିଶୁ ଶ୍ରମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଶିଶୁ ଶ୍ରମିକ ବିଦ୍ୟାଳୟ ବନ୍ଦ ହେବାରୁ ଘରକୁ ଚାଲି ଆସିଲା। କିଛି ଦିନ ପରେ ସିଏ ମାନସିକ ରୋଗରେ ପୀଡ଼ିତ ହେଲା। ପରିବାର ଲୋକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ଭଲ ହୋଇପାରିଲା ନାହିଁ। 10 ବର୍ଷ ହେଲା ତାକୁ ଗୋଟିଏ କୋଠରୀରେ ବନ୍ଦ କରି ରଖାଯାଇଛି। ମା ରମାଦେଇ ମାଝୀଙ୍କ କହିବା କଥା, ଆମେ ଗରିବ ଶ୍ରେଣୀର ହୋଇଥିବାରୁ ଏବଂ ଟଙ୍କା ପଇସାର ଅଭାବରୁ ଚିକିତ୍ସା କରିପାରୁନାହୁଁ ବୋଲି ସେ କହିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀ ଥିବାବେଳେ ସତରେ କାହିଁକି ପ୍ରଶାସନ ପାଖରେ ଖବର ନାହିଁ? ଖରିଆର ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦଙ୍କୁ ପଚାରିବାରୁ ମୋ ପାଖରେ ଖବର ନଥିଲା, ଆପଣଙ୍କଠୁ ଜାଣିଲି ବୋଲି ସେ ପ୍ରତି ଉତ୍ତର ଦେଇଛନ୍ତି। ଆସନ୍ତାକାଲି ତାକୁ ଆଣି ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।